ଉଦ୍‌ଯାପିତ ହେଲା ଧାମରା ମହୋତ୍ସବ-୨୦୨୩। ଭଦ୍ରକ ଜିଲ୍ଲାର ଧାମରା ମା ଗଙ୍ଗାମାତା ପଡ଼ିଆରେ ବିଦେଇପୁର ଲଉଡ଼ି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଧାମରା ମହୋତ୍ସବ 2023 ଉଦ୍‌ଯାପିତ ହୋଇଯାଇଛି। ଆୟୋଜିତ ଉତ୍ସବର ସନ୍ଧ୍ୟାର ଅତିଥିମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ବରଗଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚର ମହାପ୍ରତାପୀ କଂସ ହୃଷିକେଶ ଭୋଇ ଓ ତାଙ୍କର ମନ୍ତ୍ରୀ ନନ୍ଦିଘୋଷ ମଞ୍ଚ କମ୍ପାଇଥିଲେ। କୋଲକାତାର ଗଜଲ ଗାୟକ ଗ୍ରୁପର କଳାକାର ଗଜଲ ପରିବେଷଣ କରି ଶୀତୁଆ ସନ୍ଧ୍ୟାର ଦର୍ଶକଙ୍କ ମନମୁଗ୍ଧ କରିଥିଲେ।
ଧାମରା ମହୋତ୍ସବରେ ଅଂଶଗ୍ରହଣ କରି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଏବଂ ବର୍ତ୍ତମାନ ଆମେ ପଲ୍ଲୀ ନୃତ୍ୟ ନାମକ ଏକ ଲୋକନୃତ୍ୟକୁ ଏଇ ମଞ୍ଚରେ ପରିବେଷଣ କଲୁ, ଯେଉଁଟାକି ଆମକୁ ବହୁତ ଖୁସି ମଧ୍ୟ ଲାଗିଲା, ଯେଉଁଟାକି ଦାମ୍ପତ୍ୟ ଜୀବନରେ ଘଟୁଥିବା ନୀତିଦିନିଆ ଘଟଣା ସମୂହକୁ ନେଇ ଏଇ ଫୋକ୍ ଡ୍ୟାନ୍ସଟି। ଆଜି ଯାହା ହଉ ବହୁତ ଖୁସି ଲାଗିଲା ଯେ ଭଦ୍ରକ ଭଳି ଏକ କଳାକାର ପ୍ରିୟ ଅଞ୍ଚଳରେ ନିଜକୁ ପରଫର୍ମ କରି ନିଜକୁ ବହୁତ ଖୁସି ଲାଗିଲା ଏବଂ ଏହା ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏଠି ଆସିକି ଏଇ ମହୋତ୍ସବରେ ଆମେ ଯୋଗଦାନ ଦେଇଛୁ, ସେଇଟା ଆମ ପାଇଁ ବି ଗୋଟେ ପ୍ରାଉଡ୍ ଫିଲ୍ ହେଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଆସିକି ଲୋକମାନଙ୍କୁ ଦେଖିବା, ସବୁ ନୂଆ ନୂଆ ଜିନିଷ ବିଷୟରେ ଜାଣିବା, ତ ଭଲ ଲାଗୁଛି।
ଆମେ ଗୋଟେ ଧାମରା ମହୋତ୍ସବ କରିବୁ ଏଇ ଅବସରରେ ଯେତେବେଳେ ଆମେ ଚିନ୍ତା କରୁଥିଲୁ, ସେତେବେଳେ ଗୁରୁ ନିତ୍ୟାନନ୍ଦ ଦାସ, ଯେଉଁଦିନ ଆମ ଅଞ୍ଚଳର ଲୋକ, କେବଳ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶ ନୁହେଁ, ଆନ୍ତର୍ଜାତିକ ସ୍ତରରେ ନାମ କରିଥିବା ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସେଥିପାଇଁ ଆମେ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇ ଏ ମହୋତ୍ସବ ଆୟୋଜନ କରିଥିଲୁ। ଆଜି ଆମେ ଦେଖୁଛୁ ଏ ମହୋତ୍ସବକୁ ହଜାର ହଜାର ଲୋକ ସମର୍ଥନ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।